ଯେତେବେଳେ ଗୋଟେ ଛୋଟ ପିଲା ଜନ୍ମ ହୁଏ, ପରିବାରରେ ସମସ୍ତେ ବହୁତ ଖୁସି। ତାର ଗୁଲୁଗୁଲିଆ ମୁହଁ ଦେଖିକି, ତାର ହସ, ତା କାନ୍ଦ, ତା ଆଖି, ତା ନାକ ଇତ୍ୟାଦି ଦେଖିକି ସବୁ ଆଲୋଚନା କରନ୍ତି। ଦେଖୁନ, ତା ନାକ ଗୁଡ଼ାକ ସତେ କି ତା ମାଉସୀ ନାକ ଗୁଡ଼ା ପୁରା ଛିଣ୍ଡେଇ ଆଣିଛି। ଆଖି ତ ଆଉ ତ ତା ଦାଦା ଆଖି, ତା ଆଖି ପୁରା ସେମ୍। ଆଉ ହସ ତ ମାମୁଁ ଯେମିତି ହସେ, ଠିକ୍ ସେମିତି ହସୁଛି, ଇତ୍ୟାଦି ଇତ୍ୟାଦି। ତାର ପ୍ରାୟ ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ, ତାର ଚାଲିଚଳଣି, ହସ, କାନ୍ଦ, ଏସବୁ କାହା ନା କାହା ସହିତ ମିଶିଯାଏ। ଯେତେବେଳେ ସେ ପିଲାଟା ଆହୁରି ବଡ଼ ହେଲା, ମୋବାଇଲରେ ମାତିଲା, ମୋବାଇଲରେ ଦିନ ରାତି ବୁଡ଼ିକି ରହିଲା ଏବଂ ସବୁ ପ୍ରକାର ଆରମ୍ଭ ହେଇଗଲା ତାର ଚଗଲାମି। ଝିଅ ଫିଅ ଲଫଡ଼ାରେ ପଶିଲା। ତା ଜେଜେମା କହିବ, "ତୁ ବୁଝିଲୁ ନା ବାଡ଼ିପଡ଼ା, ତୁ ଆମ ବଂଶରେ କାହାରି ଭଳିଆ ହେଲୁନି।"
No, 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 no.